ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଜିର ରାଶିଫଳ ସହ ଆଜି ଦିନର ମହତ୍ଵ କଣ ରହିଛି, ଆଜି ଦିନଟି କେମିତି କଟେଇବେ, କଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆଜିର ପଞ୍ଜିକା କଣ ରହିଛି, ଆସନ୍ତୁ ପ୍ରଥମେ ଜାଣିବା। ଆଜି ହେଉଛି 2020 ମସିହା ସେପ୍ଟେମ୍ବର ମାସ 6 ତାରିଖ ରବିବାର, ସିଂହ ମାସ 22 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ମେଷ ରାଶିର ଘାତ ବାର, ମେଷ ରାଶିର ମଧ୍ୟ ଘାତ ଚନ୍ଦ୍ର। ଆଜି ଦିନରେ ମୂଳା ନ ଖାଇଲେ ଶରୀର ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 5ଟା 36 ମିନିଟରୁ 9ଟା 40 ମିନିଟ, ଦିନ 1ଟା 18 ମିନିଟରୁ 1ଟା 46 ମିନିଟ, ସନ୍ଧ୍ୟା 6ଟା 41 ମିନିଟରୁ ରାତ୍ର 9ଟା 1 ମିନିଟ। ଇଏ ଥିଲା ଆଜିର ଶୁଭ ସମୟ। ଏହି ଶୁଭ ସମୟକୁ ଲକ୍ଷ୍ୟ କରି ଯଦି କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚୟ ସଫଳତା ପାଇବେ। ଆଜି ହେଉଛି ଅପରପକ୍ଷର ଚତୁର୍ଥୀ ଶ୍ରାଦ୍ଧ। ତେବେ ଏବେ ଜାଣିବା 12ଟି ରାଶିର କେମିତି କଟିବ ଆଜି। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। ଜନସେବାରେ ନିଜକୁ ନିୟୋଜିତ କରିପାରିବେ। କୌଣସି ମହାପୁରୁଷଙ୍କର ଆଦର୍ଶ ବା ସିଦ୍ଧାନ୍ତକୁ ମନେ ପକେଇ ସେଇ ବାଟରେ ଚାଲିବା ପାଇଁ ଚିନ୍ତା କରିପାରନ୍ତି। ପୁରୁଣା ମିତ୍ର ଅଚାନକ ଭାବେ ଦେଖା ହେବା ଦ୍ୱାରା ପୁରୁଣା କଥା ମନେ ପଡ଼ି ପ୍ରସନ୍ନ ହେଇଯିବେ। ଆତ୍ମୀୟଙ୍କ ସମ୍ବନ୍ଧିତ ଚିନ୍ତା ଦୂର ହେଇ ପାରିବାରିକ ଜୀବନ ଆନନ୍ଦରେ କଟିବ। ଆଜି କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇ ପାରିବେ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବନ୍ଧୁ ମିତ୍ର, ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିପାରନ୍ତି। ସାମାଜିକ କାର୍ଯ୍ୟରେ ଯୋଗଦାନ କରି ଉତ୍ସାହ ଉଦ୍ଦୀପନାରେ ଆଗେଇ ପାରିବେ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବ, ଯାହାକି ରାଜକୀୟ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟରେ ସଫଳତା ଅର୍ଜନ କରି ଦୂର ଯାତ୍ରାର ସୁଯୋଗ ମଧ୍ୟ ପାଇପାରନ୍ତି। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟୀ ହେବେ। ଗୁରୁଜନ ବୃଦ୍ଧଜନଙ୍କର ସେବା କଲେ ଅନେକ ଆଶୀର୍ବାଦ ପାଇବା ସହ ଆର୍ଥିକ ଲାଭ ମଧ୍ୟ ହେବ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳ ହେବେ। ପାରିବାରିକ କ୍ଷେତ୍ରରେ ଋଣ ମୁକ୍ତି ହେବେ। କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ମଧ୍ୟ ଆଜି ଶୁଣିବାକୁ ପାଇପାରିବେ। ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଦେଖିବେ ସବୁ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଆର୍ଥିକ ସ୍ଥିତି ସୁଦୃଢ ହେବା ସହ ଋଣ ପରିଶୋଧ କରିବାର ମଧ୍ୟ ସୁଯୋଗ ପାଇବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ବା ଦର୍ଶନର ଗଭୀରତା ଭିତରକୁ ଟାଣି ହେଇଯିବେ। ବ୍ୟବସାୟିକ ସ୍ଥିତି ଅଚାନକ ବୃଦ୍ଧି ହେବା ଫଳରେ ଆଶାନୁରୂପ ଅର୍ଥାଗମ ହେବ। ନୂତନ ଚାକିରି ପାଇଁ ପ୍ରୟାସରତ ଯୁବକ ଯୁବତୀମାନେ ଉତ୍ସାହବର୍ଦ୍ଧକ ସମାଚାର ପାଇବେ। ପ୍ରତିକାର ସ୍ୱରୂପ ଯଦି ମା ବାପା ଗୁରୁ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତି ବା କୁକୁରକୁ କିଛି ଖାଇବାକୁ ଦିଅନ୍ତି, ତାହେଲେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସେବାକାରୀମାନଙ୍କ କଠିନ ପରିଶ୍ରମ ଦ୍ୱାରା ଯଶ, ମାନ, ସମ୍ମାନ ମିଳିବ। ଯଥାସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ହେବେ। ବିଦ୍ୟାରେ ଉନ୍ନତି ହେବା ସହ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ମଧ୍ୟ ସୁଯୋଗ ପାଇବେ। ଅଧିକାରୀଙ୍କ ଠାରୁ ସହଯୋଗ ମିଳିଲେ ମଧ୍ୟ ସଂଘର୍ଷ ଦ୍ୱାରା ସଫଳତା ମିଳିବ। ପାରିବାରିକ ବ୍ୟବସ୍ଥା ପରିବର୍ତ୍ତନ ସାଙ୍ଗକୁ ଅର୍ଥ ସଙ୍କଟରୁ ମଧ୍ୟ ମୁକ୍ତି ପାଇପାରନ୍ତି। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ତାପରେ ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସନ୍ତାନଙ୍କ ଉନ୍ନତିରେ ମାନସିକ ଶାନ୍ତି ମିଳିବ। ନ୍ୟାୟ ମାର୍ଗ ମିଷ୍ଟ ବଚନ ଯୋଗେ ନିମ୍ନବର୍ଗ ଲୋକଙ୍କ ଠାରୁ ସମ୍ମାନ ପାଇବା ସମ୍ଭବ ହେବ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ଜୀବନରେ ଶାନ୍ତି ଶୃଙ୍ଖଳା ବଜାୟ ରହିବା ଫଳରେ ଦାମ୍ପତ୍ୟ ସୁଖ ବୃଦ୍ଧି ହେବା ସହ ଆମୋଦ ପ୍ରମୋଦ ଆଡମ୍ବରରେ ମଧ୍ୟ ଆଗ୍ରହ ବଢିପାରେ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଧନ ଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ରଭୂଷଣ, ବାହନ ଆଦି ପ୍ରାପ୍ତି ହେଇପାରେ। ଗୃହରେ ଭାତୃବିବାଦ, ପଡ଼ୋଶୀ କଳହ, ଜାଗା ଜମି ପାଇଁ ଯଦି ବିବାଦ ଲାଗି ରହିଥାଏ, ତାହେଲେ ତା ଦେହରୁ ଆଜି ମୁକ୍ତି ହେବାର ବାଟ ଖୋଲିଯିବ। ରାଜନୈତିକ କ୍ଷେତ୍ରରେ ଯଶ ମାନ ବୃଦ୍ଧି ହେବ। ପରୀକ୍ଷା ପ୍ରତିଯୋଗିତା ସାକ୍ଷାତକାରରେ ଆଶାତୀତ ଫଳ ପାଇବେ। ଯଶ ଲାଭ, ଆର୍ଥିକ ଉନ୍ନତି, ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମୟକୁ ଆଜି ହାତଛଡ଼ା କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ସୁଦୃଢ ହେବା ସହ କରଜ ଭାରରୁ ମଧ୍ୟ ମୁକ୍ତି ମିଳିବ।
ବ୍ୟବସାୟରେ କର୍ତ୍ତୃତ୍ୱ ଜାରି ରଖି ଶ୍ରମିକ କର୍ମଚାରୀଙ୍କୁ ପ୍ରଭାବିତ କରିବା ଫଳରେ ପ୍ରଗତିର ବେଗ ତ୍ୱରାନ୍ୱିତ ହେବ। ବିବାଦମୁକ୍ତ ନିରୁପଦ୍ରବ ଜୀବନଚର୍ଯ୍ୟା ମଧ୍ୟରେ ସମୟ ଆଜି ବିତେଇ ଦେଇପାରନ୍ତି। ଅର୍ଥାଗମ ଦିଗ ଆଜି ଖୋଲା ରହିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କ୍ଷେତ୍ରକୁ ସାହସର ସହିତ ଲମ୍ଫ ଦେବେ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ ଭାବମୂର୍ତ୍ତି ସୁରକ୍ଷା ହେବ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳ ହେଇଯିବ। ବ୍ୟବସାୟରେ ସାହାଯ୍ୟ ସହଯୋଗ ମିଳିବ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ରୋଜଗାର ସମସ୍ୟା ସୁଧୁରିଯିବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ପଢ଼ିବା ପଢ଼େଇବାରେ ମଧ୍ୟ ସଫଳତା ମିଳିବ। ପାରିବାରିକ କ୍ଷେତ୍ରରେ କିଛି ଅସୁବିଧା ଥିଲେ ସମାଧାନ କରିପାରିବେ। ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମସ୍ତ କାର୍ଯ୍ୟକ୍ରମ ଆଜି ସୁରୁଖୁରୁରେ ପୂର୍ଣ୍ଣ ହେଇଯିବ। ଜମି ଜମା ସଂକ୍ରାନ୍ତୀୟ ସମସ୍ୟାରେ ସଫଳତା ମିଳିବ। ନୂତନ ଯୋଜନା ପ୍ରସ୍ତୁତ କରି ଆୟୁ ଉପାର୍ଜନର ବୃଦ୍ଧି ହେବା ପାଇଁ ଚେଷ୍ଟିତ ରହିବେ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ, ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ମଧ୍ୟ ହେଇଯିବ। ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବର ବୃଦ୍ଧି ହେବ। ଗୃହ ଉପକରଣ କିଛି କ୍ରୟ କରିବା ପାଇଁ ମନ ବଳେଇ ପାରନ୍ତି। ଯାତ୍ରାରେ ବା ନିକଟକୁ ଯଦି ଯାତ୍ରା କରନ୍ତି, ତାହେଲେ ଉତ୍ସାହ ବୃଦ୍ଧି ପାଇବ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ କାର୍ଯ୍ୟରେ ଯୋଗଦାନ କରି ମାନସିକ, ବୌଦ୍ଧିକ, ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେଇ କ୍ଷମତା ଶକ୍ତି ବଳରେ ଆଜି ସମୟ କଟେଇ ଦେଇପାରିବେ। ଅନେକ ସୁଯୋଗ ହାତ ପାଆନ୍ତାରେ ପାଇବା ଫଳରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ମିତ୍ରଙ୍କ ସାହାଯ୍ୟ ସହଯୋଗ ଅବିସ୍ମରଣୀୟ ରହିବ। ବାଣିଜ୍ୟ କାରବାରରେ ଉତ୍ସାହ ଉଦ୍ଦୀପନା ଯୁକ୍ତ ହେବେ। ଆୟର ସ୍ରୋତ ଖୋଲିଯିବ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏବେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବ୍ୟବସାୟ କ୍ଷେତ୍ରରେ କର୍ତ୍ତୃତ୍ୱ ଜାରି ରଖି ଶ୍ରମିକ କର୍ମଚାରୀଙ୍କୁ ପ୍ରଭାବିତ କରିବା ଫଳରେ ପ୍ରଗତିର ବେଗ ତ୍ୱରାନ୍ୱିତ ହେବ। ପରିବାରର ମାମଲା ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବନ୍ଧୁଙ୍କ ଆଗମନ ହେବ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେବେ। କଳା, ସଙ୍ଗୀତ, ସାହିତ୍ୟ ପ୍ରତି ରୁଚି ବୃଦ୍ଧି ହେବ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ସୁଖମୟ ହଉ, ମଧୁମୟ ହଉ, ଆନନ୍ଦମୟ ହଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।